ମିଛ ପ୍ରହସନ ଦୂଷିତ ପାଣି, ପାଣିରେ ଭାସୁଛି ବେଙ୍ଗ ଝିଟିପିଟି। ଦୂଷିତ ପାଣି ପାଇଁ ପ୍ରଶାସନକୁ ଧିକାର। ଗଞ୍ଜାମର ଜଗନ୍ନାଥ ପ୍ରସାଦ ଅଞ୍ଚଳରେ କ୍ରମଶଃ ବଢ଼ି ଚାଲିଛି ତାପମାତ୍ରା। ଗତକାଲି ଏଠାରେ ତାପମାତ୍ରା ବୃଦ୍ଧି ପାଇ 43 ଡିଗ୍ରୀ ଥିଲା। ଅନ୍ୟପଟେ ଦୀର୍ଘ ଦିନ ହେଲା ଟୋପାଏ ବର୍ଷା ନାହିଁ। ଡହ ଡହ ଖରାରେ ଏବଂ ପ୍ରଚଣ୍ଡ ରୌଦ୍ରତାପରେ ଲୋକେ ଆଉଟ ପାଉଟ ହେଲେଣି। ପାନୀୟ ଜଳର ସମସ୍ୟା ଜନସାଧାରଣଙ୍କୁ ଅସ୍ତବ୍ୟସ୍ତ କରିଚାଲିଛି। ଏଠାରେ ଦୀର୍ଘ 14 ଦିନରୁ ଉର୍ଦ୍ଧ୍ୱ ହେବ ଜଳସଙ୍କଟ ଦେଖାଦେଇଛି। ଶୁଖିଲା ପଡ଼ିଛି ନଦୀ। ନଦୀର ଜଳସ୍ତର କମିଯିବାରୁ ଜଳସଙ୍କଟ ଦେଖାଦେଇଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ବ୍ଲକ ସମ୍ପୂର୍ଣ୍ଣ ସାମ୍ନାରେ ଥିବା 14 ନମ୍ବର ୱାର୍ଡ ତନ୍ତି କଲୋନୀର ମହିଳାମାନେ କିଛିଦିନ ତଳେ ବିଡିଓଙ୍କୁ ପାଣି ନିମନ୍ତେ ଲିଖିତ ଅଭିଯୋଗ କରିଥିଲେ। ହେଲେ ତାହା ବଦଳରେ ସାହିକୁ ବିଭାଗ ପକ୍ଷରୁ ଯେଉଁ ପିଇବା ପାଣି ଟ୍ୟାଙ୍କର ଯୋଗେ ଯୋଗାଇ ଦିଆଯାଉଛି, ତାହା ସମ୍ପୂର୍ଣ୍ଣ ଦୂଷିତ। କାହିଁକିନା ଟ୍ୟାଙ୍କର ଭିତରେ କଳଙ୍କି ଲାଗିଯାଇଥିବାର ଦୃଶ୍ୟମାନ ହେଉଥିବା ବେଳେ ଟ୍ୟାଙ୍କରରୁ ବାହାରୁଥିବା ପାଣିରେ ବେଙ୍ଗ, ଝିଟିପିଟି, ପକ୍ଷୀର ମଳ, ଶୁଖିଲା ପତ୍ର ବାହାରୁଛି, ଯାହା ଖୋଦ୍ ଗାଁ ଲୋକେ କହିଛନ୍ତି। ଏହି ପାଣି ସମ୍ପୂର୍ଣ୍ଣ ଦୂଷିତ ବୋଲି ମଧ୍ୟ କହିଛନ୍ତି। ଆଉ ଗାଁ ଲୋକେ ପ୍ରଶାସନ ଉପରେ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି।
ନାଇଁ, ସେଇଟା ତ ମଇଳା ଜଳ ଯାକ। ମୁଁ ତ ଗୋଟେ ଦିନ ଦେଖିକି ଫାଷ୍ଟ ଦିନ ପଚାରିଲି, କେଉଁଠୁ ଜଳ ଆଣୁଛ ବୋଲି, ବେଲେ ନାଇଁ, ସପ୍ଲାଇ ଜଳ ଆଣିକି ଦେଉଛି।
ନାଇଁ, ବର୍ତ୍ତମାନ ପାଣିଟା କେମିତି ପୁରା ସଫା ରହୁଛି ନା କ'ଣ?
ପୁରା ମାଟି ପରେ ଗୋଳିଆ ଜଳଟା ଆଉ।
ଟାଙ୍କି
କହିଲେ ହେଲେ ଆମ ସାଇଡ଼୍ର ମିଳୁନି, ସେ ଜଳ ବାଧ୍ୟରେ ନେଉଛନ୍ତି। ଆଉ ଜଳ ତ ମିଳୁନି, କହି କହିକି ତ ଜଳ ଟିକେ ଛାଡ଼ୁନାହାନ୍ତି। ଆଉ ବ୍ଲକରୁ ଜଳଟା ଆଣିଲେ ତ ମନା କରୁଛନ୍ତି, ବୋଲେ ଯଦି ଆମେ ଟିକେ ପାଉନି ହେଲି।
ଏବଂ ଏହାର ସଠିକ୍ ଯାଞ୍ଚ କରି ଶୁଦ୍ଧ ପାନୀୟ ଜଳ ପାଇଁ ସରକାରଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ଆକ୍ସନ ମୋଡ଼କୁ ଆସୁଛି ପ୍ରଶାସନ। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।